ନଦୀରେ ଭାସୁଛି ଦୁଇଟି ପଥର। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ବିରାଟକଟକ ଗାଁ ନିକଟସ୍ଥ ହଂସୁଆ ନଦୀରେ ପଥର ଭାସୁଥିବା ଦେଖିବାକୁ ପାଇଥିଲେ ଗାଁର ରଞ୍ଜନ ମହାନ୍ତି। ଗୋଟିଏ ପଥରର ଓଜନ 3.5 କେଜି ଥିବାବେଳେ ଅନ୍ୟଟି 2 କେଜି ଓଜନର। ପଥର ଦୁଇଟିକୁ ହଂସୁଆ ନଦୀ କୂଳରେ ଏକ ତାରଜାଲି ଭିତରେ ରଖାଯାଇ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ପ୍ରତିଦିନ ବହୁ ଲୋକଙ୍କ ଭିଡ଼ ଜମୁଛି। ପ୍ରତିଦିନ ସକାଳେ ଓ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ ହେବା ସହ ଗାଁରେ ହନୁମାନ ଆବିର୍ଭାବ ହୋଇଛନ୍ତି ବୋଲି କହୁଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ଏକ ହନୁମାନ ମନ୍ଦିର ନିର୍ମାଣ କରାଯିବ।
ଆମେ ଭାଇମାନେ ସବୁ ମିଶିକି ଦଳ କାଢୁଥିଲୁ। ମୋ ଗୋଡ଼ ସେଠି ଖସିଗଲା, ସେଇଠୁ ମୁଁ ଦୂରକୁ ଟିକେ ପଳେଇଲି। ସେଠୁ ଉଠିବା ସମୟରେ ମୋ ପଥର ଦଳ ସହିତ ଥିଲା ପଥର, ମୁଁ ଜାଣିପାରିଲି ନାହିଁ। ସେଇଠୁ ମୁଁ କହିଲି ବାଉଁଶଟେ କିଏ ଖେବିଲା ନା କ'ଣ। ସେଇଠୁ ଦେଖିଲି, ମୋର ଡାଉଟ୍ ହେଲା। ଆଣିଲା ବେଳକୁ ପଥର ଭାସୁଛି।
ସକାଳ ସନ୍ଧ୍ୟା ଆଳତି ହୁଏ, ଭୋଗରାଗ ହୁଏ, ତାପରେ ପୂଜା ଅର୍ଚ୍ଚନା ମନ ହୁଏ। ତ ବହୁତ ଗାଁ ଲୋକ ଭିତରେ ମୋର ମନ ଭକ୍ତି ଆସିଲା। ସମସ୍ତେ ବି ଏଠି ସଙ୍ଗମ ହୁଅନ୍ତି ସନ୍ଧ୍ୟାବେଳେ, ସକାଳ ସନ୍ଧ୍ୟା ବହୁତ ପୂଜା ଅର୍ଚ୍ଚନା ବି ଚାଲେ। ତାପରେ ଏଠି ସଂକୀର୍ତ୍ତନ ନାମ ଯଜ୍ଞ ଚାଲିଲା ବି ଏଠି କିଛି ଦିନ। ତାପରେ ଭଜନ ହେଇଗଲା ସବୁଦିନ କିଛି। ଏମିତି 3 4 ଦିନ 11 ଦିନ ହେଲା ଚାଲିଛି ଏଠି।